ବଲାଙ୍ଗୀର ଜିଲ୍ଲାର ସୁକତେଲ ଡ୍ୟାମ୍ ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା କୁମିଆପାଲି ଗ୍ରାମର ପ୍ରାୟ 80ଟି ଆଦିବାସୀ ପରିବାରଙ୍କ ସମସ୍ୟା ବୁଝିବାକୁ ବରଗଡ଼ ଜିଲ୍ଲା ପଦ୍ମପୁରର ବାରଭାଇ ବେଣ୍ଟକାର ସମାଜର ଏକ ପ୍ରତିନିଧି ଦଳ ଗ୍ରାମ ପରିଦର୍ଶନ କରିଛି। ସମାଜ ସଭାପତି ଗୋପାଳ ବରିହାଙ୍କ ନେତୃତ୍ୱରେ ପହଞ୍ଚିଥିବା ଦଳ ବିସ୍ଥାପିତ ପରିବାରଙ୍କ ସହ ଆଲୋଚନା କରି ସେମାନଙ୍କ ଜମି କ୍ଷତିପୂରଣ, ପୁନର୍ବାସ ଓ ମୌଳିକ ସୁବିଧା ସମ୍ବନ୍ଧୀୟ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଗ୍ରାମବାସୀମାନେ ଦୀର୍ଘଦିନ ଧରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାଇ ଶୀଘ୍ର ସମାଧାନ ଦାବି କରିଥିଲେ। ଗୋପାଳ ବରିହା କହିଥିଲେ ଯେ ବିସ୍ଥାପିତଙ୍କ ନ୍ୟାୟସଙ୍ଗତ ଦାବିକୁ ପ୍ରଶାସନଙ୍କ ନଜରକୁ ଆଣି ଶୀଘ୍ର ପଦକ୍ଷେପ ନେବା ପାଇଁ ଦାବି କରାଯିବ। ଦାବି ପୂରଣରେ ବିଳମ୍ବ ହେଲେ ବାରଭାଇ ବେଣ୍ଟକାର ସମାଜ ପକ୍ଷରୁ ଗଣ ଆନ୍ଦୋଳନ ଆରମ୍ଭ କରାଯିବ ବୋଲି ସେ ସତର୍କ କରିଥିଲେ। ଏହି ପରିଦର୍ଶନରେ ସମାଜର ଅନ୍ୟାନ୍ୟ କର୍ମକର୍ତ୍ତା ଓ ସଦସ୍ୟମାନେ ମଧ୍ୟ ସାମିଲ ଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।